ଯେଉଁ ଆଖପାଖର ଯେଉଁ ପାଖ ପଡ଼ୋଶୀ ରହିଛନ୍ତି, ତାଙ୍କର କହିବା କଥା ଥିଲା କି କିଭଳି ଭାବରେ ଜଣେ ବ୍ୟକ୍ତି 5 ଜଣଙ୍କୁ ମାରିବ। ସେଇଟା ଗୋଟିଏ ପ୍ରଶ୍ନ ସମସ୍ତଙ୍କ ସାମ୍ନାକୁ ଆସୁଛି ଯେ ଜଣେ ବ୍ୟକ୍ତି କେମିତି 5 ଜଣଙ୍କୁ ମାରିପାରିବ? ତା ପୂର୍ବରୁ କିଛି ଗୋଟେ ପ୍ଲାନିଂ ଥିଲା, କିଛି କରିଥିଲେ କେମିତି? ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ରହିଛି। ତ ସନ୍ତୋଷ, ଯଦି ଶୁଣିପାରୁଛନ୍ତି, ଜାଣିବା ଚାହିଁବୁ ଯେ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଯେମିତି ପ୍ରତ୍ୟକ୍ଷଦର୍ଶୀ ଆଖପାଖ ଲୋକଙ୍କ କହିବା କଥା ହେଉଛି ଯେ ଦୁଇ ଭାଇଙ୍କ ଭିତରେ ସେମାନେ ଶାନ୍ତ ଥିଲେ ଏବଂ ଠିକ୍ଠାକ୍ ଥିଲା, ଏମିତି ଗୋଟିଏ କେହି ଭାବିନଥିଲେ ଯେ ଏଭଳି ଗୋଟେ ଘଟଣା ଘଟିପାରେ। ତ ଯଦି ସବୁକିଛି ଏତେ ଭୟଙ୍କର ନଥିଲା, ଏତେ ମାନେ ସମ୍ପର୍କ ବିଗିଡ଼ି ନଥିଲା, ତାହେଲେ ଏଭଳି ଗୋଟିଏ ଘଟଣା ହେଲା କେମିତି? ଏବଂ ଆଉ ଗୋଟିଏ ସବୁଠୁ ବଡ଼ ପ୍ରଶ୍ନ, ଜଣେ ବ୍ୟକ୍ତି 5 ଜଣଙ୍କୁ କେମିତି ମାରିଲେ? ହୁଏତ ସେ କିଛି ଗୋଟେ ଯୋଜନାବଦ୍ଧ ଭାବରେ ଏଭଳି ଗୋଟିଏ ହତ୍ୟାକାଣ୍ଡ କରିଛନ୍ତି କି? ଏହା ଗୋଟେ ବଡ଼ ପ୍ରଶ୍ନ ଆସୁଛି। କେମିତି ମାରିଲେ 5 ଜଣଙ୍କୁ ଜଣେ ବ୍ୟକ୍ତି, ସେଟା ସବୁଠୁ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ଏ ତ ଅନେକ ବଡ଼ ପ୍ରଶ୍ନ ଯେ ଜଣେ ବ୍ୟକ୍ତି 5 ଜଣଙ୍କୁ କିଭଳି ଭାବରେ ହତ୍ୟା କରିବ। ଆମେ ଦେଖିବେ ବର୍ତ୍ତମାନ ପୁଣି ସେ କ୍ୟାମେରା ପର୍ସନକୁ କହିବି, ଦେଖନ୍ତୁ, ଏ ଘରର ମୁଁ ଚତୁଃପାର୍ଶ୍ୱ ପ୍ରଥମେ ଦେଖାଉଛି ଆପଣଙ୍କୁ। ବର୍ତ୍ତମାନ ଶବବାହକ ଯାନ ଆସି ପହଞ୍ଚି ସାରିଛି। ଏ ଶବ ଗୁଡ଼ିକ ଏଇ ଜାଗାରେ, ଏଇ ଗାଡ଼ିରେ ତାଙ୍କୁ ବର୍ତ୍ତମାନ ସେ ଶବ ଗୁଡ଼ିକ ନିଆଯିବ ଏବଂ ପୋଷ୍ଟମର୍ଟମ କରାଯିବ, ଯାହା ନିକଟସ୍ଥ ହସ୍ପିଟାଲକୁ ନିଆଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରସ୍ତୁତି ସରିଛି ଏବଂ ବର୍ତ୍ତମାନ ପ୍ରସ୍ତୁତି ସରିଛି, ବର୍ତ୍ତମାନ ଶବ ଗୁଡ଼ିକ ନିଆଯିବ। ଆପଣ ଘର ପାଖ ଲୋକ, ଆପଣ ଆସିଥିଲେ ଦେଖିବା ପାଇଁ ଆସିଥିଲେ, କ'ଣ ଖବର ପାଇ ଆସିଛନ୍ତି ଆପଣ?
କହିଲେ ମାରିଦେଲେ ବୋଲିକି ମନ କ'ଣ ହେଇଯାଉଛି। ଗାଁ ଭିତର ପିଲା ଗୁଡ଼ା ଦେଖା ଚାହାଁ ହୁଅନ୍ତି, ଭେଟ ହୁଏ, ମନ କ'ଣ ହେଇଯାଉଛି।
ଶିବ ପ୍ରସାଦ ଅଲେଖ ଯେଉଁ ଦୁଇ ଭାଇ ଥିଲେ, ତାଙ୍କ ସାଙ୍ଗରେ ଆପଣ କେମିତି କ'ଣ ସମ୍ପର୍କ ପରିଚୟ ଥିଲା?
ସବୁ ଭଲ ସବୁ।
କଥାବାର୍ତ୍ତା ହେଇଛନ୍ତି କେବେ?
ଭଲ ସବୁ।
ଦୁଇ ଭାଇ କ'ଣ କେମିତି ସ୍ୱଭାବର ଥିଲେ?
ଦୁଇ ଭାଇ ଯାକ ଭଲ। କୁହନ୍ତି କଳିକଜିଆ ଲାଗେ ବୋଲି। ଆମ ଘର ଦୂରରେ ଟିକେ, ଆମେ
କେବେ କହିନାହାନ୍ତି ଆପଣଙ୍କୁ କଳିକଜିଆ ଲାଗେ?
ନା।
ଦେଖନ୍ତୁ ଯେ ସେଇ ବର୍ତ୍ତମାନ ସେଇ ଚିତ୍ର ପୁଣି ତାଜା ଚିତ୍ର ଯେ ବର୍ତ୍ତମାନ କଳିକଜିଆ ଲାଗେ, ପରିବାରଙ୍କ ଭିତରେ କଳିକଜିଆ ଲାଗି ରହିଥାଏ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ କଳିକଜିଆ ବା ହତ୍ୟାକାଣ୍ଡ ଭିତରେ, ଗୋଟେ କଳିକଜିଆ ଭିତରେ ଏତେ ବଡ଼ ହତ୍ୟାକାଣ୍ଡ ଘଟିଯିବ, ଗୋଟେ ପରିବାର ନିଶ୍ଚିହ୍ନ ହୋଇଯିବ, ପାଞ୍ଚ ପାଞ୍ଚ ଜଣଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରାଯିବ, ଯାହାକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ପୋଲିସର ଅଧିକାରୀମାନେ ବର୍ତ୍ତମାନ ଛାନଭିନ କରୁଛନ୍ତି। ସେ ଛାତ ଉପରେ ଚାଲିଛି ଛାନଭିନ ଚାଲିଛି, ଅନ୍ୟପଟରେ ଛାତ ଉପରକୁ ଯାଉଛନ୍ତି ସାଇଣ୍ଟିଫିକ୍ ଟିମ୍, ସେ ଘର ଭିତରେ ମଧ୍ୟ ଯାଞ୍ଚ କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ କଟୁରୀ ଜବତ ହୋଇସାରିଛି, କିନ୍ତୁ କଟୁରୀ ଛଡ଼ା ଯେହେତୁ ଶିବପ୍ରସାଦ ନିଜର ଏକ ଭିଡ଼ିଓ ଜାରି କରି ସ୍ପଷ୍ଟ କରିସାରିଛନ୍ତି ହତ୍ୟା କରିଛନ୍ତି, କିନ୍ତୁ ଲୋକ ବିଶ୍ୱାସ କରିପାରୁନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ଲୋକ 5 ଜଣଙ୍କୁ କିଭଳି ହତ୍ୟା କରିବ? ନା ଭିଡ଼ିଓ ଜାରି କରି ଅନ୍ୟମାନଙ୍କ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ବା ସହଯୋଗୀ ରହିଛନ୍ତି ସେମାନଙ୍କୁ ଲୁଚେଇ ଦେବା ପାଇଁ ବା ସେମାନଙ୍କୁ ସୁରକ୍ଷା ଦେବାକୁ ଯାଇ ସିଏ ବର୍ତ୍ତମାନ ଏ ଜିନିଷ ଗୁଡ଼ିକ ବର୍ତ୍ତମାନ ସେ ଲୋକମାନଙ୍କୁ ଗୋଟେ ଆଭଏଡ଼ କରିବା ପାଇଁ ବା ପୋଲିସ ଠାରୁ ସେମାନଙ୍କୁ ବଞ୍ଚେଇବା ପାଇଁ ଏଭଳି କାଣ୍ଡ କରୁନାହାନ୍ତି ତ? ସେ ଭିଡ଼ିଓ ଜାରି କରି ନିଜକୁ ଦୋଷୀ ବୋଲି ଜଣାଉନାହାନ୍ତି ତ? ଏଭଳି ଅନେକ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଯେହେତୁ ଚାଲିଛି ଏବଂ ଯେଉଁ ପୋଲିସ ଦେଖୁଛନ୍ତି ଛାତ ଉପରେ ସାଇଣ୍ଟିଫିକ୍ ଟିମ୍ର ସଦସ୍ୟ ଏବଂ ପୋଲିସର ଅଧିକାରୀମାନେ ମଧ୍ୟ ଯାଞ୍ଚ କରୁଛନ୍ତି ଘର ଭିତରେ ମଧ୍ୟ
ଛାତ ଉପରେ ଆଖପାଖରେ ପୋଲିସ ଅଧିକାରୀମାନେ ଯାଞ୍ଚ କରୁଛନ୍ତି ବର୍ତ୍ତମାନ ସମୟରେ କେମିତି ଏହି ଘଟଣା ଘଟିଲା, କେମିତି ଏହି ହତ୍ୟାକାଣ୍ଡ ହେଲା, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ ସନ୍ତୋଷ। ତେବେ ବର୍ତ୍ତମାନ ସମୟରେ ଆପଣ ମଧ୍ୟ ନଜର ରଖିଛନ୍ତି ଏହି ଘଟଣା ଉପରେ ଯେ କିଭଳି ଭାବରେ ଏହି ଘଟଣା ଘଟିଲା ଏବଂ ବର୍ତ୍ତମାନ ସମୟରେ ସେ ନେଇକି ଅଧିକ ଛାନଭିନ ବି କରାଯାଉଛି।